ଦେଖୁଛ ସଖୀ, ଉଦ୍ୟାନକୁ ଆସିଲା ପରେ ମନଟା କିପରି ପ୍ରଫୁଲ୍ଲିତ ଲାଗିଲା। ତେବେ ଚାଲ ସଖୀ, ଆଜି ତ ସନ୍ଧ୍ୟା ହୋଇଗଲାଣି, ଆମେ ଏବେ ରାଜପ୍ରସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନ ପରିଭ୍ରମଣ କରିନେବା। ଚାଲ ସଖୀ, ଆମେ ଏଥର ରାଜପ୍ରସାଦକୁ ଫେରିଯିବା। ତମକୁ ଭଲ ଲାଗିଲା ତ?
ରାଜଜେମା, ମତେ ଭଲ ଲାଗିଲା ଯେ, ହେଲେ ଗୋଟେ ଟୋକା ଦେଖା ଯାଉନାହାନ୍ତି ରାଜଜେମା।
ସଖୀ,
ମୋ ବୋଉକୁ ମୁଁ କଥା ଦେଇକି ଆସିଛି, ଆଜି ଯେମିତି ହେଲେ ଗୋଟେ ଦିଟା ଟୋକାକୁ ବାହା ହେବି ଆଉ 20ଟା ଖଣ୍ଡ ଟୋକାକୁ ଲାଇନ ମାରିକି ଯିବି।
ଚୁପ୍ କର।
ନହେଲେ ଘରକୁ ଯିବିନି।
ତମକୁ ଭଲ ଲାଗିଲା ସଖୀ?
ହଁ ରାଜଜେମା।
ଚାଲ ସଖୀ, ଏଥର ଆମେ ରାଜପ୍ରସାଦକୁ ଫେରିଯିବା।
ଚାଲ।
କାଲି ଆସିଲେ ଉଦ୍ୟାନ। ସଖୀ, ଦେଖୁଛ ଦେଖୁଛ ସଖୀ,
ରାଜଜେମା, କଣ?
ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି।
ହଁ ରାଜଜେମା।
ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠି ଦେଖି ନାହିଁ।
ମୁଁ ଦେଖିନି।
ସଖୀ, ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ।
ରାଜଜେମା,
ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି,
ରାଜଜେମା, ହଁ, କଣ?
ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ ମୁଁ
ବିବାହ କରିବି। ହଁ ରାଜଜେମା, ଏଇ ସୁନ୍ଦରିଆ ଟୋକାକୁ ମୁଁ ବାହା ହେବି।
ହେ, ସେଇ ସୁନ୍ଦର ଟୋକା ମୁଁ ବାହାବି।
ଆଲୋ ସତେରି, ଆଲୋ ତୁ ଆକୁ ବାହାବୁ, ତୋତେ ବୟସ ହେଲାଣି। ଶୁଣେ, ମତେ ବୟସ ଖାଲି ପଶି ପଶି ଆସୁଛି।
ଆଲୋ ଏ, ତତେ ଖାଲି ପଇସା ବସି ବସି ଆସୁଛି, ଆମକୁ ପରା ପୁରୀ ପୁରୀ ଆସୁଛି।
ହଁ, ଏ ସେ ଟୋକାକୁ ମୁଁ ବାହାବି।
ଏ, ସେ ଟୋକା ମୁଁ ବାହାବି।
ଆଲୋ ମୁଁ ବାହାବି।
ଆଲୋ ମୁଁ ବାହାବି।
ଆଲୋ ମୁଁ ପରା ବାହାବି।
ମୁଁ ପରା ବାହାବି।
ଏ ବନ୍ଦ କର।
ଏ, ମୁଁ ବାହାବି।
ଆଲୋ ମୁଁ ବାହାବି।
ଆଲୋ ମୁଁ ବାହାବି।
ଆଲୋ ସେ ଟୋକାକୁ ମୁଁ ବାହାବି। ଆଲୋ ମୁଁ ବାହାବି। ଆଲୋ ମୁଁ ବାହାବି। ମୁଁ ବାହାବି। ଆଲୋ ମୁଁ ବାହାବି।
ସଖୀ, ଚୁପ୍ କର।
ଶଳା ବାଡିଆ ବାଡି ହେଲେ କଣ ବାହା ହବାକୁ?
ସେ ଟୋକାକୁ ଖାଲି ମୁଁ ହିଁ ବାହା ହେବି।
ଏ ଚୁପ୍ ଶଳା, ମୁଁ ଏ ପର୍ଯ୍ୟନ୍ତ ବାହା ହେଇନି, ମୁଁ ବାହା ହେବି।
ରାଜଜେମା,
ଚୁପ୍ କର। ସେ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ସଖୀ, ତମମାନଙ୍କ ପାଇଁ ଆଉ କେଉଁ ଯୁବକ ଠିକ କରିଦେବି।
ରାଜଜେମା, ସତ କହୁଛ? ମୋ ପାଇଁ ପୁରା 15-20ଟା ଟୋକା।
ଶଳା ଗୋଟେ ସମ୍ଭାଳି ହଉନି, 15 20।
ସଖୀ,
ନେଇଯା ନେଇଯା, ରଦିଆ ମାର।
ଦେଖୁଛ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ନେଇଯା।
ତୁମେ ଶୀଘ୍ର ଯାଅ ସଖୀ। ସେ ସୁନ୍ଦର ଯୁବକଙ୍କର ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ତାଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ସର୍ବ ପରିଚୟ ବୁଝି ଆସିବ।
ରାଜଜେମା, ମୋର ଏତେ କଥା ମନେ ପଡ଼ିବନି, ମୁଁ ତାଙ୍କର ଆଧାର କାର୍ଡ ହିଁ ଆଣିବି ହେରି।
ଯାହା କରୁଛ କର, ହେଲେ ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିଲେ ମୁଁ ସେଇ ସୁନ୍ଦର ଯୁବକଙ୍କୁ ବିବାହ କରିବି। ଯାଅ ସଖୀ, ତୁମେ ଶୀଘ୍ର ଯାଅ।
ଆଲେ ସେନ୍ତେରି, ଚାଲ ଯିବା, ସେ ଟୋକାକୁ ପଟେଇକି ଆସିବା। ଚାଲ ଯିବା।
ଶୁଣେ।
ତୁ କଣ ଜୀବନରେ ସୁନ୍ଦରୀ ଝିଅ ଦେଖିନୁ?
ଆଚ୍ଛା, ତୁ କଣ ଜୀବନରେ ସୁନ୍ଦର ପୁଅ ଦେଖିନୁ?
ବୋପାଲୋ ଯୋଉ ସୁନ୍ଦରିଆ,
ବୋପାଲ ଯୋଉ ସୁନ୍ଦୁରୀ।
ଏ ବାଡ଼ିଖିଆ, ଏ ପକୋଡ଼ା ମୁହାଁ, ଏ ଝୁଝୁରା ମୁଣ୍ଡିଆ, ଏ ଟେରା ଆଖିଆ।
ଏ ବାଡ଼ି ଖାଇ, ଏ ପକୋଡ଼ି ମୁଣ୍ଡି, ଏ ଝୁରଝୁରି ମୁଣ୍ଡି, ଏ ଟେରି ଆଖି।
ଆଲୋ ଏଇଟା କଣ ଜହ୍ନି ଥବଡ଼ାଟା କିଲୋ?
ଆଲୋ, ଏଇଟା କେଡ଼େ ଭେଣ୍ଡି ଥୋବଡ଼ିଟା କିଲୋ।
ଏ ତୋର କଣ ଆଳୁ ଦୋଷ ଅଛି?
ଏ ତୋର କଣ ବାଇଗଣ ଦୋଷ ଅଛି?
ଶୁଣେ, ମୁଁ ତୋ ସାଥିରେ କିଛି କହୁନି,
ଶୁଣେ, ମୁଁ ତୋ ସାଥିରେ କିଛି କହୁନି।
ତୁ ଉପରେ ପଡ଼ିକି ବାଡ଼େଇ ହନା,
ହେଇଟି ତୁ ଉପରେ ପଡ଼ିକି ଛେଚି ହନା,
ତୁ ଉପରେ ପଡ଼ିକି ଖାଲି କାଚି ହନା।
ତୁ ଉପରେ ପଡ଼ିକି ଖାଲି ନଦି ହନା।
ଏ ଏମିତି କଣ ହଉଛୁ କିରେ?
ଏ ତୁ ଏମିତି କହୁଛୁ କିରା?
ଏ ବାଡ଼ିଖିଆ ପକୋଡ଼ା ମୁହାଁ,
ଏ ବାଡ଼ି ଖାଇ ପକଡ଼ି ଭାଇ,
ଏ କକଲି ଶୁଖୁଆ, ଏ କନକ।
ଏ ବରଗ ଶୁଖୁଆ, ଏ ଟେରି।
ଏ ଶୁଣେ, ମୁଁ ତତେ କିଛି କହୁନି, ସାଇଡ ହୁଅ, ଚାଲ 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 ପରା।
ଏ ଶୁଣେ, ମୁଁ ତତେ କିଛି କହୁନି, ତୁ ସାଇଟ୍ ହ। ଚାଲ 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 ପରା।
ହେ, ମୁଁ ତତେ କିଛି ପଚାରୁନି।
ହେ
ଏ ବାବୁ,
ଓ
ତମେ କୋଉଠୁ ଆଇଛ?
ତା ବୋଉ ପାଖରୁ
ଆଉ କଣ ବାପା ପାଖରୁ ଆସିଥାନ୍ତା?
ନା ତା ବୋଉ ପାଖରୁ?
ଏ ବାବୁ, ତମ ଘର କୋଉଠି?
ଓ ଘର ଭିତରେ।
ଆଉ କାହାର ଘର ବାହାରେ?
ନାଇଁ, ଆମର ବାହାରେ।
ଏ ବାବୁ, ତମ ନାଁ କଣ?
ଓ ଗୋପାଳିଆ।
ଆରେ ବାଡ଼ିଖିଆ, ତୋ ନାଁ କଣ କିରେ?
ହେଲେ ବାଡ଼ି ଖାଇ, ମୋ ନାଁ ପରା ଗୋବିନ୍ଦ।
ଏ ତତେ କିଏ ପଚାରୁଛି କହିଲୁ?
ହେ, ତତେ କିଏ ପଚାରୁଛି କହିଲୁ?
ଖାଲି ରଗଡ଼ି ହଉଛି।
ଖାଲି ଛେଚି ହଉଛି।
ଏ
ହେ
ଆଚ୍ଛା ଦୂତ, କଣ ହେଲା?
ଆଜ୍ଞା ଦେଖ
ଆଚ୍ଛା ଦୂତ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ଏ ଝିଅ ପିଲାମାନେ, ଏମାନେ କିଏ ଦୂତ?
ଆଜ୍ଞା,
ସୁନ୍ଦରୀ,
ଦେଖିଲ ଦେଖିଲ, ଏତେ ସୁନ୍ଦର ଏ ଝିଅ ପିଲାମାନେ କିଏ?
କଣ ଇଏରାକ ସବୁ ପୁଅ ପିଲା?
ନା, ଏମାନେ ପରା ଝିଅ ପିଲା, ଦେଖୁନ
ଆଉ କଣ ଇଏରାକ କଣ?
କେତେ ସୁନ୍ଦର ଏ ଝିଅ ପିଲାମାନେ, ଦେଖିଲ।
ଆରେ ବାଡ଼ିଖିଆ, ଟେରାଖିଆ, ଝୁଝୁରା ମୁଣ୍ଡିଆ, ପକୋଡ଼ା ଦାନ୍ତିଆ,
ହ୍ୟାଲୋ, ମୋର କେତେ ନା ତେମେ କଣ?
ଆରେ ତତେ ଦିଶୁନି ଆମେ ଏତେ ସୁନ୍ଦରିଆ, ଛନଛନିଆ, କନକନିଆ, ବାଡୁଅ କନ୍ୟା?
ଆଚ୍ଛା, ତମେ କଣ ସବୁ ବାଡ଼େଇ ହେଇଯାଇଛ ମାନେ ଗଛରେ?
କୋଉଠି ବାଡେଇ ହବୁ? ହେ, ଆମେ ବାଡେଇ ହବା କଥା କହୁନୁ, ଆମେ କହୁଛୁ ଆମେ ଭୁଆଶୁଣୀ ଝିଅ।
ଆଉ ହଁ, କଣ ତମେ ଝିଅ?
ହଁ, କଣ କଣ ଯେ?
ଟେକ ଟେକ ଲୁଗା ଟେକ
ଆଲୋ ସତରୀ, କଣ ଲୁଗା ଟେକିବାକୁ କହିଲା? ବାଡି ଖିଆ, ଅଧା ବସିଆ, ମଙ୍ଗଳା ଖିଆ।
ଟେକ ଟେକ ଦେଖିଆ। ଟେକ।
ଆହୁରି
ଏ ର ର ର, ହଁ, କେତେ ଥର ହଲେଇଲୁ?
ମୁଁ ଆଲୋ କେତେ ଥର ହଲେଇଲି କିଲୋ?
ହଁ, ମାନେ ହଲେଇଲୁ କେତେ ଥର?
ମୁଁ ଦିଥର ହଲେଇଲି।
ସେଇ ଦିଥର ହଲେଇଲୁ ବୋଲି ମତେ ଭଲ ଲାଗିଲା।
ହଁ, କଣ ପାଇଁ?
ହଁ, ମୋ ମୁଣ୍ଡ ବିନ୍ଧା ହଉଥିଲା।
ଆଲୋ ବାଡି ଖିଆ, କେତେ ଚାଲାଖିଆ କିଲୋ। ତୋର ଯଦି ଏତେ ବିନ୍ଧୁଥିଲା, ତୁ ତୋ ଘରେ ମାଇପ କନକକୁ କହିଲୁନି?
ହଁ, ତୁ ପରା ଆଇଲୁ, ସେଥିପାଇଁ ମୁଁ ହଲେଇଲୁ।
ଏ କଣ କିରେ ଲୁଗା ଟେକିବାକୁ କହୁଛୁ?
ଆଚ୍ଛା, ତୁମେ ଟେକ ଦେଖିଆ
ଆରେ କଣ ଯେ? ଓହୋ, ପାଉଁଜି ଦେଖିବୁ?
ଦେଖ ଦେଖି।
ସେଇ କଥା କହୁନୁ।
ମଣିମା, ଏରାକ ଶଳା ଜଟଣୀ ମାୟା ଏରାକ,
ଆଚ୍ଛା, କଣ ହେଇଛି ଦୂତ? ଚୁପ୍ କର, ଏମାନେ ଝିଅ ପିଲା ପରା।
ଶଳାଙ୍କର ମୁଦିଆ ନାହିଁ।
ଦୂତ, ଏମାନେ ଝିଅ ପିଲାମାନେ।
ଆ ଇଏ ସବୁ ଝିଅ ପିଲା।
ହେଲେ ଦୂତ, ହେଲେ ଏମାନଙ୍କ କିଛି କାମ କଣ ଆମ ନିକଟରେ ଅଛି କି?
ଓ ପଚାର ଆଜ୍ଞା।
ଆଚ୍ଛା ଶୁଣ, ତମେମାନେ କିଏ?
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଓ, ତାହେଲେ ଏ ସୁନ୍ଦର ରାଜ୍ୟ ଏ ମଣିପୁର ରାଜ୍ୟ। ଆଚ୍ଛା ଦୂତ, ଅନେକ ରାଜ୍ୟ ତୀର୍ଥଯାତ୍ରା କରି କରି ଏବେ ଏ ମଣିପୁର ରାଜ୍ୟରେ ପହଞ୍ଚେ।
ମଣିମା, ହଁ
ହେଲେ ଦୂତ, ଏମାନଙ୍କର କିଛି କାମ ତାହେଲେ ମୋ ନିକଟରେ ଅଛି ନା?
ଆଜ୍ଞା, ପଚାରୁନାହାନ୍ତି ଆଜ୍ଞା।
ଶୁଣ, ତୁମର କିଛି କାମ ମୋ ନିକଟରେ ରହିଯାଇଛି।
ଯୁବରାଜ ଆଜ୍ଞା ଯୁବରାଜ, ଆମ ମାତା ଚିତ୍ରାଙ୍ଗଦା ଆପଣଙ୍କ ପରିଚୟ ପଚାରୁଛନ୍ତି।
ଆଚ୍ଛା ଦୂତ,
ଆଚ୍ଛା ମଣିମା, ତାଙ୍କ ରାଜଜେମା ପଚାରୁଛନ୍ତି ଆପଣଙ୍କ ପରିଚୟ, ଆପଣ ପରିଚୟ ଦେଇଦିଅନ୍ତୁ।
ହଁ ଏବେ ଶୁଣ ସଖୀ ଶୁଣ, ମୋ ପରିଚୟଟା ଶୁଣିନିଅ।
କୁହନ୍ତୁ ଯୁବରାଜ।
ମୋ ରାଜ୍ୟ ହେଲା ହସ୍ତିନାପୁର।
ଯୁବରାଜ।
କଣ ବୁଝିପାରିଲ?
ନାଇଁ।
ରାଜ୍ୟ ହେଲା ହସ୍ତିନାପୁର।
ହଁ।
ମଣିମା, ମାତାଙ୍କ ନାମ
ଆଚ୍ଛା ଦୂତ, ଏବେ ବୁଝିଲ ସଖୀ, ମୋ ମାଙ୍କ ନାମ ଶୁଣିବ?
ଯୁବରାଜ।
ଶୁଣ ସଖୀ ଶୁଣ, ମୋ ମାଙ୍କ ନାମ ଶୁଣିନିଅ।
କୁହନ୍ତୁ।
ମୋ ମାଙ୍କ ନାମ ହେଉଛି ମହାରାଣୀ କୁନ୍ତି। କୁନ୍ତି କୁନ୍ତି।
କଣ କିଛି ବୁଝିପାରିଛ?
ନାଇଁ।
ଯୁବରାଜ ମାଙ୍କ ନାଁ ହେଲା ମହାରାଣୀ କୁତି କୁତି କୁତି।
କଣ ଏଇ ବୁଲାକୁତି?
ନାଇଁ, ଭାଡ଼ି ତଳ କୁତି।
ମୁଁ ତମକୁ କଣ କହିଦେଲି?
ତମେ ପରା କହିଲ କୁତି।
ଚୁପ୍, କହକୁ କୁନ୍ତି।
କୁ କୁତି ନା।
ଏବେ ବୁଝିଲ ସଖୀ, ମୋ ମାଙ୍କ ନାମ ହେଉଛି ମହାରାଣୀ କୁନ୍ତି।
ଆଜ୍ଞା ଯୁବରାଜ।
ଏବେ ମୋ ପିତାଙ୍କ ନାମ ଶୁଣିବ?
କୁହନ୍ତୁ ଯୁବରାଜ।
ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମ ଶୁଣିନିଅ। ମୋ ପିତାଙ୍କ ନାମ ହେଉଛି ପଣ୍ଡୁ ପଣ୍ଡୁ ପଣ୍ଡୁ।
କଣ ବୁଝିପାରିଲ?
ନାଇଁ।
ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ଆରେ, ଆଉ ଠିଆ ହେଲୁ କାହିଁକି? ଚାଲ ପଡ଼ିଆକୁ ଯିବା, ପେଣ୍ଡୁ ଖେଳିବା।
ନାଇଁ, ଫାଟିଯିବ।
ମୁଁ ତମକୁ କଣ କହିଲି?
ତମେ ପରା କହିଲ ପେଣ୍ଡୁ।
ପାଟି ଚୁପ୍ କର। କୁହ ପ ଅଣ୍ଡୁ।
ପ ପେଣ୍ଡୁ।
ଏବେ ବୁଝିଲ ସଖୀ, ମୋ ପିତାଙ୍କ ନାମ ହେଉଛି ପଣ୍ଡୁ।
ଆଜ୍ଞା ଯୁବରାଜ।
ଏବେ ଭାଇମାନଙ୍କ ନାମ ଶୁଣିବ?
କୁହନ୍ତୁ ଯୁବରାଜ।
ଏବେ ଶୁଣ ସଖୀ ଶୁଣ, ମୋ ବଡ଼ ଭାଇଙ୍କ ନାମ ଶୁଣିନିଅ। ମୋ ବଡ଼ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି। ବୁଝିଲ ସଖୀ?
ଯୁବରାଜ, ଆମେ ସବୁ ବୁଝିଲୁ, ହେଲେ ଆପଣଙ୍କ ଭାଇମାନଙ୍କ ନାମ ବୁଝିପାରିଲୁନୁ।
କଣ ହେଲା? ଆଚ୍ଛା, ଓ ସବୁ ବୁଝିଛ, ମାତ୍ର ଭାଇମାନଙ୍କ ନାମ ଜାଣିପାରୁନ?
ନା।
ଦତ୍ତ ବୁଝିଛନ୍ତି ସବୁ, କିନ୍ତୁ ଜାଣିପାରୁନାହାନ୍ତି ଭାଇମାନଙ୍କ ନାମଟା।
ନାଇଁ ଆଜ୍ଞା, ମୋର କୁଆଡ଼େ କଣ ହେଇଯିବ ଆଜ୍ଞା।
ଯା ବୁଝେଇ ଦିଅ ଯା।
ହ୍ୟାଲୋ, ଗୋଟିଏ ଆଡ଼ୁ ଗଣ।
ହାଏ। କୁହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ।
1, 2, 8 9 9 9 89।
କୋଉ ଶଳା ପାଠ ପଢେଇଲା?
ମୁଁ ଠିକ କହିଲିନି?
ହଁ, ନାଇଁ, ତୋର ଭଲ ହେଲା।
ଶୁଣୁନା, ମୁଁ ନୁହେଁ କଲେଜ ଯାଇଥିଲି ଯେ ମତେ ପ୍ରିନ୍ସିପାଲ ଦେଖିକି କହିଲେ, ତମେ ଏତେ ପାଠ ପଢିଛ ଯେ ମତେ ବି ପାଠରେ ହରେଇ ଦବ, ତେଣୁ କରିକି ତମେ ସେଇ ବାରଣ୍ଡା ଓଳେଇକି ପଳା ଘରକୁ।
ହଁ ହଁ, ମାନେ ହଁ, ଏ ବୋପା, ହଁ, ବେଲେ ଦାଣ୍ଡ ଆଡ଼ ଓଳେଇଲା, କାଇଁ ବାରିପଟ ଓଳେଇ ପାଇଲନି?
ନାଇଁ, କହିଲେ ଦୁଆର ଦୁଆର ପଳା।
ଧନ୍ୟ ତମ। ଆ କମ ଏ ତମର ପୁରା ତୁ ଠିକରେ ହେଇଛି ବା।
ମୁଁ ଠିକ କହିଲିନି?
ତମେ ଗଣିଅନ୍ତୁ।
ହଁ, କୁହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, କାହିଁକି ଚାହୁଁନୁ ଶଳା?
1, ଦେଖେ।
ଇଏ ତାଠୁ ବଳକା ନା, ଇଏ ଶଳା ହବନି।
ନାଇଁ, ମୁଁ ଏଥର ଭଲରେ କହିବି।
ହଁ, ଭଲରେ କହ।
ହଁ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ, ଭୀମ, ଇଏ ତୃତୀୟ ପାଣ୍ଡବ କିଏ ଜାଣିଛ?
1, 2, 3, 4। କିଏ ସେ?
ଇଏ ହେଲେ ଗାଣ୍ଡି ଟେକା ଅର୍ଜୁନ।
ମୁଁ ତମକୁ କଣ କହିଥିଲି?
ତମେ କଣ କହିଲ?
ମୁଁ କହିଲି ମୁଁ ନିଜେ ହେଉଛି ତୃତୀୟ ପାଣ୍ଡବ, ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ଆଜ୍ଞା, ସେଇ ଗୋଟାକ।
ଯାଅ ସଖୀ ଯାଅ, ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ, ଯାଅ।
ସଖୀ, ବୁଝି ଆସିଲେ ସଖୀ? କୁହ ସଖୀ, ସେ ସୁନ୍ଦର ଯୁବକଙ୍କର ନାମ କଣ ଆଉ ତାଙ୍କ ରାଜ୍ୟ କେଉଁଠାରେ?
ରାଜଜେମା, ରାଜଜେମା, ସେଠି ଯୋଉ ସୁନ୍ଦର ଯୁବକ ଛିଡା ହେଇଛନ୍ତି ତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର, ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
କୁହ ସଖୀ। ବାহ, ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିପାରୁନାହିଁ। ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଇଚ୍ଛା ହେଉଛି ଜାଣିଛୁ ସଖୀ?
କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ଏଇ ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ସଖୀ?
କିପରି ରାଜଜେମା?
ଏ ରସିକ ବର,
ହ୍ୟାଲୋ, कोई बात नहीं।
ଏ ରସିକ ବର, ତୁମେ କାହାକୁ ମୋର ହେନୁଆ ନା କର। ରସିକ ବର।
କେଶ କୁଣ୍ଡାଇ ଯତନ ବେଶ ହୋଇ ଚଷମାର, ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ, କି ମନୋହର ରସିକ। ଲାଗିଯିବ ଟମ କଟି ବାରଙ୍ଗନା ଯିବ ହଜି। ବେଶ୍ୟାବୃତ୍ତି କି ମୁଁ, ବେଶ୍ୟାବୃତ୍ତି କି ମୁଁ କରିବି ଏଥର ରସିକ।
ଏ ନାଗିଯିବ ଟମ କଟି ବାରଙ୍ଗନା ଯିବ ହଟି। ଆରେ ବେଶ୍ୟାବୃତ୍ତି କି ମୁଁ, ବେଶ୍ୟାବୃତ୍ତି କି ମୁଁ କରିବି ଏଥର ରସିକ ବର।
ଏ ଜାନୁ, ଆ ଆ ଆ, ଓ ଏ ଡାର୍ଲିଂ, ଆସ। ଏ ଏଠି କାନ ଧରିକିଆ, କାନ ଧରିକିଆ। କାହିଁକି? ଆରେ କାନ କାହିଁ ଧରିବୁନି? ଆସି ଦିଆ, ଆସି।
ଯା ଯା।
ଏ ପ୍ୟାଣ୍ଟ ଛାଡୁନୁ।
କଣଟା?
ତୁ କଣ ପ୍ୟାଣ୍ଟ ଧରିଛୁ ଯେ?
କାଇଁ ପେଣ୍ଟ ଧରିଛି?
ହଁ,
ମୋ ପେଣ୍ଟ ଖସିଯିବ,
ତୁ କଣ ଡୋରି ବାନ୍ଧିନୁ କି?
ବାଟରେ ଛିଡ଼ିଗଲା।
ଆଉ ତୋର କଣ ପ୍ୟାଣ୍ଟ ନାହିଁ?
ଆମ ବାପା ପୁଅଙ୍କର ଗୋଟେ ପେଣ୍ଟ।
ତୋ ବାପା ପୁଅର ଗୋଟିଏ ପ୍ୟାଣ୍ଟ।
ଗରିବ ଲୋକ, ପଇସା ନାହିଁ, କୋଉଠୁ ଆଣିବୁ?
ତୁ ତ ଏବେ ପିନ୍ଧୁଛୁ।
ହଁ,
ତୋ ବୋପା ବାଡ଼ିଖିଆ କଣ କରୁଥିବ କିରେ?
ଆମ ବାପା ବେଲା ଘୋଡ଼େଇକି ବସିଛି,
ଆଉ ତୋ ବୋପା ପିନ୍ଧିଲା ବେଳେ
ମୁଁ ସାରୁ ପତ୍ର ଘୋଡ଼ଉଛି।
ତତେ କୁଣ୍ଡେଇ ହଉନି?
ନାଇଁ, ଜଡ଼ା ତେଲ ମାରି ଦଉଛୁ।
ହାଏ।
ହାଏ
ଏ ପଗଡ଼ା ଦାନ୍ତିଆ, ଶୁଣୁନୁ, ତତେ ଦେଖିକି ଆଉ ତ ଟଙ୍କା ମିଳିଲେନି, ବୁଢା ହାଡ଼ ହଉ ପଛେ ଚଳେଇ ଦେବି।
ହ୍ୟାଲୋ। ହଁ, କିଛି କଥା ନାହିଁ, ମୁଁ ବାଳ କଳା କଳା କରିଦେବି।
ସତ କହୁଛୁ?
ହଁ, ଏ ବାଜି ପାଖରେ ତ କଳା କରିଦେବି ଏଇନା।
ହଁ, ତାହେଲେ ମୁଁ ତତେ ହେବି।
ହଁ, ହବୁ ହଉନୁ, ମୁଁ କଣ ମନା କଲି କି?
ହଁ, ତୁ ବି ହବୁ।
ହଁ, ଏ ସାଙ୍ଗେ ସାଙ୍ଗେ ଏଇଠି ହବ।
ଶୁଣୁନୁ, ମୋ ନାଁ ତ ପଚାରିଲୁନି।
ହଁ, ଆଚ୍ଛା, ତମ ନାଁଟା କଣ କି?
ମୋ ନାଁ?
ହଁ,
ମୋ ନାଁ ବେଲ।
ତମ ନାଁ ବେଲ, ମୋ ନାଁ ହଉଛି ତାଳ।
ହଁ, ତୋ ନାଁ ତାଳ? ପୁରା ଯୋଡ଼ି, ପୁରା ମ୍ୟାଚ୍।
ଆ ତମର ରାଶି? ହଁ, ମୋର ତ ଥୋବଡ଼ା।
ମୋର ନୀଲଜି।
ଆଉ
ପୁରା ଯୋଡ଼ି।
ଆ ଏଥର ଆଉ ଫାନ୍ଦ ଫିଟିବାର ନାହିଁ।
ଏଇଠି ଶୁଣୁନୁ, ମୋ ହୃଦୟ ତତେ କିଛି କହିଲାଇଁ।
ହଁ, କହୁନା। ଆଚ୍ଛା, କଣ ତମ ଭିତରେ କହୁଛି?
ହଁ, ତୁ ଶୁଣିବୁ?
କଣ କହୁଛି କହିନ?
ଶୁଣେ।
ହଁ,
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ କିଛି ଗାଇଲା, ମୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ନାଇଁ, ତମର ଭଲ ହେଲା, ତମର ହେଇକି ବଳକା ହେଲା।
ମୋର ହେଲା।
ହ୍ୟାଲୋ,
ମତେ ଡାକୁଛ?
ଏ ଆଉ କ'ଣ ଗାଁ ବାଲାକୁ ଡାକୁଛି? ଆଚ୍ଛା, ତମର ହେଲା?
ନାଇଁ, ମୋର ଟୋକା ଏକା ମିଳୁନାହାନ୍ତି, ସେଥିପାଇଁ ଗୋଟେ ବୁଢ଼ାକୁ ବାଛିଛି।
ହଁ, ଆଚ୍ଛା, ବୁଢ଼ା ବାଛୁଛ?
ହଁ।
ଆଚ୍ଛା, କେମିତିଆ ବୁଢ଼ା ବାଛୁଛ? ମାନେ ଦାନ୍ତ ଥବ ନା ନାଇଁ ନଥବ?
ସେ ପରା ତମେ।
ଆଚ୍ଛା, ତମ ନାଁଟା କ'ଣ କି?
ମୋ ନାଁ ହେଲା ଏ ପେଣ୍ଠି।
ହଁ, କୋଉ ଶଳା ଇଏ ନାଁ ଦେଇଛି ପେଣ୍ଠି? ମୋ ନାଁ କ'ଣ କହିଲ?
କଣ?
ମୋ ନାଁ ଗଞ୍ଜା। ଆଚ୍ଛା, ତୁମେ କ'ଣ ଜାଣିଛ?
ହଁ।
ଆଉ ଟିକେ ଫୋପାଡ଼ିବ ଟି ନାଳି ଛଡ଼େଇକି।
ହଁ।
ହଁ,
ओ ऐसे में दिया तुम दारू पिया रे, अरे अरे नहीं, अरे चल मत दिया तुम दारू पिया रे, अरे अरे नहीं, सिलसी में नशा चढ़ावे, मेरी चाली में सारा नशा रे, हम बात में सारा नशा।
ଯାହା ହଉ, ଧନ୍ୟବାଦ। ତମ ଗାନା ଶୁଣିକି ମୁଁ ପୁରା ମୁଗ ଧୁଆ।
ତୁ ପୁରା ମୁଗ ଧୋଇଦେଲୁ।
ମୁଁ ପୁରସ୍କାର ଦେବି।
ଦିଅ ଦିଅ ତାହେଲେ, ଏ ଜଲ୍ଦି ଜଲ୍ଦି ଦେ।
ଏ ଯେତେ ଜୀବନ ଏ ରହ,
ଦିଏ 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 ଦିଏ।
ଥୟ ଥୟ, ଗରିବ ଲୋକ, ଅଧିକ କିଛି ଦେଇପାରିବିନି। ବସ୍ତ୍ରଦାନ ମହାପୂର୍ଣ୍ଣ।
ତୁ ଆମକୁ ବସ୍ତ୍ର ଦବୁ?
ଝିଅ ପିଲା ଦେବି ଦେବି ଏତେ।
ତାହେଲେ ଦିଏ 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 ଦିଏ। ଦଉନୁ।
ଏ ରହ, ଦେଖ, ଗାଧେଇବାକୁ ଯାଉଛ, ଗୋଟିଏ ବସ୍ତ୍ର ପିନ୍ଧିକି ଯାଉଛ।
କଣ? ହଁ ହଁ,
ବେଶୀ କିଛି ଦେଇପାରିବିନି, ବସ୍ତ୍ର ଖଣ୍ଡିଏ ଦେବି,
ଦଉନୁ।
ନିଅ।
କାଇଁ ଏଇଟା?
ଏଇ ହଁ,
ଆରେ ବାଡ଼ିଖିଆ, ପକଡ଼ା ମୁହାଁ, ଝୁଝୁରା ମୁଣ୍ଡିଆ, ଟେରା ଆଖିଆ, ଆରେ ଆମକୁ ଏଇଟା କୋଉ ଆଡୁ ହବ?
ଏ ବଳକା ହବ, ସେଇଟା ବଦଳି ଯାଇଲେ ବଳକା ହବ।
ବଳକା ହବ? ଆଲେ ଆଲେ ସତରେ ଏଇଠିକି ଆଇଲୁ।
ହଁ।
ଆଲେ କୋଉ ଆଡୁ ହଉଛି କିଲୋ ତତେ? ବୁଲିଲୁ ଟିକେ। ଏ ଏଇଟା ଆମକୁ କୋଉ ଆଡୁ ହବ?
କ'ଣଟେ?
ତୋ କଥା ହେଲା, ଆମେ ଗାଧେଇବାକୁ ଗଲୁ, ଘଷା ରମ୍ପା ହେଲୁ,
ହଁ, ଗାଧେଇବାକୁ ଗଲ, ହଁ, ଭଲ କି ରମ୍ପା ହେଇକି ମଳି ବାହାରିଲା, ଆସିଲ
ଆସିଲୁ। ମନେକର ଆମ ଲେଫ୍ଟ ସାଇଡରୁ କିଏ ଗୋଟେ ଆସିବ।
ବେଲେ ତମ ବାଁ ପଟୁ ଯଦି ଯିଏ ବାଁ ପଟୁ ଆସିବ, ବାଁ ପଟେ ଏମିତି ଦେଖେଇଦବ, ଦେଖେ ବଳକା ହେଲା କି ନାହିଁ।
ହଁ, ବାଁ ପଟୁ। ଆଲୋ କେତେ ବଳୁଛି କିଲୋ।
ଆମେ କ'ଣ ସେମିତି ବସ୍ତ୍ର ଦବୁ?
ଆଉ ଯଦି ଆମ ଡାହାଣ ପଟୁ କେହି ଆସିବେ?
ଡାହାଣ ପଟେ ଏମିତି ଦେଖେଇଦବ, ବଳକା ହେଲା କି ନାହିଁ।
ପ୍ରବଳ ବଳୁଛି।
ଏ
ଆଉ ଯଦି ଆମ ପଛ ଆଡୁ କେହି ଆସିବେ?
ପଛୁଆ ଦେଇଯିବ, ଏମିତି ପଛୁଆ ଦେଖେଇଦବ, ଦେଖ କେତେ ବଳକା ନା ନା।
ହଁ, ଆଉ ଯଦି ଆମ ଆଗ ଆଡୁ କିଏ ଆସିବ?
ଆଗ ପଟେ ଦେଖେଇଦବ,
ପୁରା ବଳି ପଡୁଛି।
ଏ ହଁ,
ତୋ କଥା ହେଲା, ଯଦି ଚାରିଆଡୁ ଆସିବେ?
ମୁଣ୍ଡରେ ପକେଇକି ବସି ପଡ଼ିବ।
ଏ ବାଡ଼ିଖିଆ, ତୋ ସ୍ତ୍ରୀ କନକକୁ ଦେଇଦବୁ।
ତମକୁ ଏଇଟା
ଦେଖୁଛ ସଖୀ, କି ସୁନ୍ଦର ଯୁବକ। ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ ସଖୀ। ମଦନ ବାଣରେ କନ୍ୟା କାମେ ହେଲା ଘାରି, ପାର୍ଥଙ୍କୁ